ରେ ମନ୍ମଥ ରାଉତରାୟ। କାହିଁକି ରାଜରାସ୍ତାରେ ଦୌଡ଼ିଲେ ମନ୍ମଥ? ରାଜନୀତିରେ ଏ ପୁଣି କେଉଁ ରଣନୀତି? ପ୍ରତିଦିନ ଭୁବନେଶ୍ୱରରେ ଦେଖିବାକୁ ମିଳୁଛି ନୂଆ ନୂଆ ଦୃଶ୍ୟ। ରାଜନୈତିକ ମାହୋଲକୁ ସରଗରମ କରିବାକୁ ଭିନ୍ନ ଭିନ୍ନ ତରିକା ଆପଣାଉଛନ୍ତି ପ୍ରାର୍ଥୀମାନେ। ଏବେ ପ୍ରଚାର କାର୍ଯ୍ୟରେ ସମସ୍ତେ ବ୍ୟସ୍ତ। କିଏ ପ୍ରଚାରରେ ମାତିଲେଣି ତ ପୁଣି କିଏ ବିଶାଳ ଶୋଭାଯାତ୍ରା କରି ନାମାଙ୍କନ ଭରିଲେଣି। ୟାରି ଭିତରେ ଦେଖିବାକୁ ମିଳିଛି କିଛି ରୋଚକ ଦୃଶ୍ୟ। ହଁ ଦର୍ଶକ ବନ୍ଧୁ, ରାଜଧାନୀ ରାଜରାସ୍ତାରେ ବିଜେଡି ଲୋକସଭା ପ୍ରାର୍ଥୀ ମନ୍ମଥଙ୍କୁ ଦୌଡ଼ୁଥିବାର ଦେଖିବାକୁ ମିଳିଥିଲା। କିନ୍ତୁ ହଠାତ୍ କ'ଣ ପାଇଁ ଦୌଡ଼ୁଥିଲେ ତାର କାରଣ ଜଣା ନଥିଲା ଲୋକଙ୍କୁ। ତେବେ ନିର୍ବାଚନ ଆସିଲେ ନେତା ମନ୍ତ୍ରୀମାନେ ଏମିତି ହରକତ କାମ କରନ୍ତି ବୋଲି କହୁଛନ୍ତି ଜନତା। ସୂଚନା ଅନୁସାରେ ମନ୍ମଥ ଆଜି ସକାଳୁ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କୁ ଦର୍ଶନ କରିସାରି ଏକମୁହାଁ ହୋଇ ରାଜଧାନୀ ରାଜରାସ୍ତାରେ ଦୌଡ଼ୁଥିଲେ ଖୋର୍ଦ୍ଧା ଅଭିମୁଖେ। କାରଣ ଥିଲା ଖୋର୍ଦ୍ଧାରେ ଆଜି ସେ ନାମାଙ୍କନ ଭରିବେ। ତେବେ ନାମାଙ୍କନ ଦାଖଲ କରିସାରିଲେଣି ମନ୍ମଥ ରାଉତରାୟ। ଗାଡ଼ି କିମ୍ବା ସାଇକେଲରେ ନୁହେଁ, ବରଂ ଦୌଡ଼ିକି ଯାଇ ନାମାଙ୍କନ ଭରିଛନ୍ତି। ନୂଆ ଇତିହାସ ସୃଷ୍ଟି କରିଛନ୍ତି ମନ୍ମଥ। ଏକ ଭିନ୍ନ କୌଶଳକୁ ଆପଣାଇଛନ୍ତି ଭୁବନେଶ୍ୱର ବିଜେଡି ପ୍ରାର୍ଥୀ। ନେତା ମନ୍ତ୍ରୀମାନେ ବିଶାଳ ପଟୁଆରର ଶୋଭାଯାତ୍ରା କରି ନାମାଙ୍କନ ଦାଖଲ କରୁଥିବା ବେଳେ ମନ୍ମଥ ଏକ ନୂଆ ତରିକା ଅର୍ଥାତ୍ ଦୌଡ଼ି ଦୌଡ଼ି ଯାଇ ନାମାଙ୍କନ ଭରିଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ମନ୍ମଥଙ୍କ ଏ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।